ଗଞ୍ଜାମ ଜିଲ୍ଲା ବିଜେଡି ଆସିକା ନିର୍ବାଚନ ମଣ୍ଡଳୀର ମହାମିଶ୍ରଣ ପର୍ବ ଆସିକା ସହର ହରିହର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ 10ଟି ପଞ୍ଚାୟତର ଶତାଧିକ ବିଜେପି କଂଗ୍ରେସ କର୍ମୀ ଆଜି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିଲା ବେଳେ ସିଦ୍ଧନଈ ଗହୁଙ୍ଗ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ଓ ନିମିନା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥୀ, ଗହୁଙ୍ଗ ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ବିଜେଡିରେ ସାମିଲ ହୋଇଥିଲେ।
ଦିବ୍ୟାନ୍ତ କୁମାର ଚର୍ଚ୍ଚି, ପୂର୍ବତନ ସରପଞ୍ଚ ନିମିନା, ପୂର୍ବତନ ବ୍ଲକ ସଭାପତି ଆସ୍କା ବିଜୁ ଜନତା ଦଳର ଏବଂ ବିଧାୟକ ପ୍ରତିନିଧି ପୂର୍ବତନର।
ଆଜି କ'ଣ ପାଇଁ ବିଜେପି ଛାଡ଼ି ବିଜେପି?
ଦୀର୍ଘ 18 ବର୍ଷ କାଳ ବିଜୁ ଜନତା ଦଳରେ ମୁଁ କାମ କରି ଆସିଥିଲି। ଲୋକଙ୍କର ବହୁତ ସେବା କରିଥିଲି। ଆଉ ବିଜୁ ଜନତା ଦଳ ପରେ ଭାରତୀୟ ଜନତା ପାର୍ଟିକି 2 ବର୍ଷ ପାଇଁ 2018-19 ନିର୍ବାଚନରେ ଯାଇଥିଲୁ। ଏବେ ସେ ଲୋକଙ୍କର ସେବା କିଛି ହେଇପାରୁନି, ଦେଖିଲି ସେବା ହେବାର ସମ୍ଭାବନା ନାହିଁ। ତେଣୁ ବାଧ୍ୟ ହେଇ ପୁଣି ଆଉଥରେ ଫେରି ଆସିଲି ବିଜୁ ଜନତା ଦଳକୁ। ଯେହେତୁ ଓଡ଼ିଶାର 4 କୋଟି ଜନମାନସର ପ୍ରତୀକ ନବୀନ ପଟ୍ଟନାୟକ ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ମୁଁ ଦେଖିଲି ଯେ ପୁଣି ଲୋକଙ୍କ ସେବା କରିବା ପାଇଁ ହେଲେ ଏକମାତ୍ର ବିଜୁ ଜନତା ଦଳ ହିଁ ଚାହିଁଲେ ହେଇପାରିବ। ତେଣୁ ମୁଁ ସେ ଦଳରେ ସାମିଲ ହେଇ ଲୋକଙ୍କର ସେବା କରିବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳରେ ସାମିଲ ହେଇଛି।
ବହୁତ ଖୁସି ଆପଣ ଯୋଉ ବିଜୁ ଜନତା ଦଳରେ?
ହଁ, ବହୁତ ଖୁସି ଯେ ସେ ଦଳରେ ତ ମୁଁ କାମ କରୁଥିଲି। ପୁଣି ଆଉ ଘର ବାହୁଡ଼ା ହେଇଥିବାରୁ ମୋ ମାନେ ଖୁସିର ଲହରୀ କହିହେବନି, ସେ ତାର ଅତୁଳନୀୟ ଖୁସି ଆଉ।
ମୁଁ ନଚିକେତା ସ୍ୱାଇଁ, ବିଜୁ ଜନତା ଦଳ ଯୁବ ଜୋନ୍ ସଭାପତି। ଆଜି ଆମ ଆସ୍କା ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ବିଜେପିର କିଛି ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ କଂଗ୍ରେସର କିଛି ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ତାଙ୍କ ଦଳରୁ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜନସାଧାରଣ ଯେଉଁ ଭଲ ପାଉଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାହା ଆଜି ଆସ୍କା ନିର୍ବାଚନ ମଣ୍ଡଳୀରେ ପ୍ରତିଫଳନ ହୋଇଛି। ଏଠି ସମସ୍ତ ବିରୋଧୀ ଦଳର ଯେଉଁ ଯେଉଁ ସବୁ କାର୍ଯ୍ୟକର୍ତ୍ତା ଥିଲେ, ସମସ୍ତେ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ଆମ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଏହି ମହାମିଶ୍ରଣ ପର୍ବରେ ଆସିକା ସାଂସଦ ପୋଲସରା ଓ ବ୍ରହ୍ମପୁର ବିଧାୟକ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ଏହି ମହାମିଶ୍ରଣ ପର୍ବ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଶେଷ ପ୍ରଭାବ ପକାଇବ। ଆସିକା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ପଞ୍ଚାୟତରେ ବିଜେଡି କ୍ଲିନ୍ ସୁଇପ୍ କରିବା ସହିତ ବିରୋଧୀଙ୍କୁ ଖାତା ଖୋଲିପାରିବନି ବୋଲି ମତ ରଖିଛନ୍ତି ମଞ୍ଚାସୀନ ଅତିଥି।
କହିଦିଅନ୍ତୁ।
ଆଜି ମହାମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଶହ ଶହ କର୍ମୀ ଆଜି ବିଜେପି ଓ କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ଦେଖୁଛନ୍ତି ଆପଣମାନେ ସମସ୍ତେ, ହଜାର ହଜାର, 10-15 ହଜାର ଲୋକ ଆଜି ଜମା ହୋଇଥିଲେ। ମିଶ୍ରଣ ପର୍ବରେ ଶହ ଶହ ଲୋକ ଆଜି ସାମିଲ ହୋଇଛନ୍ତି। ଆଜି ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ମୋ ପରିବାରକୁ ଭଲ ପାଉଥିବା, ଏତେ ସ୍ନେହ ଦେଉଥିବା ଯୋଗୁଁ ଆଜି ସମସ୍ତେ ଆଜି ଆସି ସାମିଲ ହୋଇଛନ୍ତି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁ ଅଗ୍ରଣୀ ଭାବରେ ଚାଲୁ ରହିଛି, ତା ମଧ୍ୟ ଦେଖି ଲୋକ ସନ୍ତୁଷ୍ଟ ହୋଇ ଅନ୍ୟ ଦଳରୁ ସମସ୍ତେ ଆଜି ଆସି ସାମିଲ ହୋଇଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ସବୁ ଦଳର ଆଜି ଏ ମିଶ୍ରଣ ପର୍ବରେ ସମସ୍ତେ ଆଜି ଅନ୍ୟ ଦଳ ଛାଡ଼ି ମୋ ଘରକୁ ଆଜି ସାମିଲ ହୋଇ ଆସିଛନ୍ତି। ଏଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଓ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଜାରି ରଖିବେ, ତାଙ୍କ ହାତ ମୁଠା ଟାଣ ରଖିବେ ବୋଲି ମୁଁ ଆଶା କରୁଛି।
ଗଞ୍ଜାମ ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।